ସୁନାପୁର ଗ୍ରାମର ଯୋଗମା ଠାକୁରାଣୀ ଯାତ୍ରାକୁ ନେଇ ଉପୁଜିଥିବା ଗଣ୍ଡଗୋଳ ଶାନ୍ତ ହେବା ପରିବର୍ତ୍ତେ ଗାଁ ଲୋକ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ ଗତ 11 ତାରିଖରେ ହେବାକୁ ଥିବା ଯାତ୍ରାକୁ ନେଇ ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ବାଦବିବାଦ ସୃଷ୍ଟି ହୋଇଥିଲା। ଇତିମଧ୍ୟରେ ଗ୍ରାମରେ 11 ତାରିଖ ପାଇଁ ପୂଜା ହୋଇଥିଲା। ଗଣ୍ଡଗୋଳରେ ଗ୍ରାମର 18 ଜଣ ମହିଳା ଓ 4 ଜଣ ପୁରୁଷକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ଭୟରେ ଗ୍ରାମର ନିରୀହ ଲୋକ ଘରେ ତାଲା ଦେଇ ଅନ୍ୟତ୍ର ଚାଲି ଯାଇଥିଲେ। ଏହାର ସୁଯୋଗ ନେଇ ଗ୍ରାମର ଅପର ଗୋଷ୍ଠୀ କିଛି ଲୋକ ଗ୍ରାମର ଅଧିକାଂଶ ଘରର କବାଟ ଭାଙ୍ଗି କଷ୍ଟ ଅର୍ଜିତ ଟଙ୍କା, ସୁନା ଓ ଖାଦ୍ୟ ଜିନିଷ ନେଇ ନଷ୍ଟ କରିବା ସହ ଦୁଇଚକିଆ ଯାନଗୁଡ଼ିକୁ ଭାଙ୍ଗି ଦେଇଛନ୍ତି। ଏହାକୁ ନେଇ ଗ୍ରାମରେ ଥିବା ନିରୀହ ଲୋକ ଖାଇବେ କ'ଣ, ପିନ୍ଧିବେ କ'ଣ, ସେମାନଙ୍କ ନଷ୍ଟ ହୋଇଥିବା ଜିନିଷ ଓ ଚୋରି ହୋଇଥିବା ଟଙ୍କା ଓ ସୁନା ଫେରାଇବ କିଏ ବୋଲି କୋହଭରା କଣ୍ଠରେ କହିଥିଲେ। ଏହି କାଣ୍ଡକୁ ନେଇ ଗତକାଲି ବ୍ରହ୍ମପୁରର ବହୁ ବିଜେଡି କର୍ମୀ ବ୍ରହ୍ମପୁର ଏସ୍ପି ଓ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ଏସ୍ପି ଗ୍ରାମରୁ ଅନ୍ୟତ୍ର ଯାଇଥିବା ଲୋକଙ୍କୁ ନିଜ ଗ୍ରାମକୁ ଆସିବା ପାଇଁ ଅନୁରୋଧ କରିଥିଲେ ଏବଂ ଉଭୟ ଦଳର ଲୋକଙ୍କୁ ବସାଇ ଶାନ୍ତି କମିଟି ଗଠନ କରିବା ସହ ଗଣ୍ଡଗୋଳରେ ସଂଶ୍ଳିଷ୍ଟ ଥିବା ଲୋକଙ୍କୁ ଉଚିତ ଦଣ୍ଡ ଦିଆଯିବ ବୋଲି କହିଥିଲେ। ଏହି ଗଣ୍ଡଗୋଳର ମୂଳ କାରଣ ସ୍ଥାନୀୟ ବିଧାୟକଙ୍କୁ ଗ୍ରାମ ଲୋକ ସିଧା ଆଙ୍ଗୁଳି ଦେଖାଉଛନ୍ତି। ଗ୍ରାମ ଲୋକେ କହିବା ଅନୁସାରେ ଯାତ୍ରାକୁ ନେଇ ଉପୁଜୁଥିବା ଗଣ୍ଡଗୋଳକୁ ସମାଧାନ ନ କରି ବିଧାୟକ କିପରି ପୂଜାରେ ଉପସ୍ଥିତ ଥିଲେ? ନଷ୍ଟ ହୋଇଥିବା ଜିନିଷ, ଘର ଓ ଚୋରି ହୋଇଥିବା ଟଙ୍କା ସୁନା, ଭୋକ ଉପାସରେ ଥିବା ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ପରିଦର୍ଶନ କରିବେ କ'ଣ, ସାନ୍ତ୍ୱନା ଦେବା ପାଇଁ ମଧ୍ୟ ଆସିନାହାନ୍ତି। ଏବଂ ବିଧାୟକଙ୍କ ପ୍ରରୋଚନାରେ ଗ୍ରାମର G Devendra, V Walega, G Lakshman Rao, P Shankar Rao, P Sandhya, K Narayan, B Gorea, B Harishchandra ଏହି ବ୍ୟକ୍ତିମାନେ ଏହିଭଳି ନଷ୍ଟ କରିଛନ୍ତି ବୋଲି ଉପସ୍ଥିତ ଲୋକେ କହିଛନ୍ତି। ଘର ଲୁଟ୍ ହୋଇଥିବା, ଖାଦ୍ୟ ପଦାର୍ଥ ନଥିବା ଲୋକଙ୍କୁ ଜିଲ୍ଲା ପ୍ରଶାସନ କିଛି ସାହାଯ୍ୟ କରିବା ପାଇଁ ପୀଡ଼ିତା ପରିବାର ନିବେଦନ କରିଛନ୍ତି।
ଜି ପ୍ରିୟା ସବୁ ନମସ୍କାର। ଏଗା ଏଗା ପାଟସନପୁର ହେଲେ ଘର ସବୁ ଭାଙ୍ଗି ଯାଉଛି।
କିଏ ଭାଙ୍ଗି ଦେଇଛି?
ତାଙ୍କ ମାନେ ଏ ବଡ ପାର୍ଟି ମାନେ।
କଣ ପାଇଁ ଭାଙ୍ଗି ଦେଇଛନ୍ତି?
କଣ ପାଇଁ? ଯାତ୍ରା ପାଇଁ।
ଯାତ୍ରା ପାଇଁ ଘର ଭାଙ୍ଗି ଦେଇଛନ୍ତି ଏବେ?
ହଁ।
କଣ କରିବା ପାଇଁ ଚାହୁଁଛନ୍ତି ଏବେ?
ଏଇ କଣ ପାଇଁ 14 ବର୍ଷ ହେଲା ଯାତ୍ରା ହେଲାନି, ଏବେ କଣ ପାଇଁ ଯାତ୍ରା କରୁଛି? ସମସ୍ତେ କହିଥିଲା ମନ କରିବେ ବୋଲି, ତାଙ୍କେ କଣ ପାଇଁ ଯାତ୍ରା କରିଥିଲା? ସମସ୍ତେ ଗାଁ ଲୋକ ସବୁ ଜଣ କହିଥିଲା ତାଙ୍କ ମାନଙ୍କୁ କାହିଁକି ଯାତ୍ରା କରୁଛି ବୋଲି, ତାଙ୍କେ ମନ କରିଲାନି। ସବୁ ଜାଗା ଘଟ ଘଣ୍ଡ ଘଣ୍ଡ ହେଲେ ପରେ ସେ ଆମକୁ ଫଟେଇ ଦେଲା ଗାଁ ସବୁ ଛାଡିକିରି।
କଣ ଆଉ କଣ ହେଇଛି? ଅସୁବିଧା କଣ ହେଇଛି?
ଔଷଧ କଣ, ଖାଇବା କିଛି ନାହିଁ, ଆମ ଘର ନାହିଁ, କଣ ରହିବ ଆମ, କଣ ଖାଇବ ଗାଁ ଲୋକ, କେମିତି ରହିବ? ଛୋଟ ପିଲାମାନେ କଣ ଝିଅ ସବୁ ଭାଙ୍ଗିଦେଲା, ସବୁ କଣ କରିବ? ପଇସା ସୁନା ସବୁ ସରିଗଲା ଆମର, ତାଙ୍କେ ସରେଇକି ନେଇଗଲା ସବୁ ସୁନା ପଇସା ସବୁ, ଘର ସବୁ ଭାଙ୍ଗି ଦେଇଛି, ସବୁ ନେଇଗଲା, ପଇସା ସୁନା ସବୁ ନେଇଗଲା। ଆମେ କଣ ଖାଇବ? ଏତେ ଲୋକ ଅଛି, କଣ କହିବ, କେମିତି ବଚିବ ଆମେ? ଏମଏଲଏ ଏମିତି କରୁଛି।
ଏମଏଲଏ ଧରିକି ଆଗା ଯାତ୍ରା କଲା।
ଏମଏଲଏ, ତାଙ୍କ ଏମଏଲଏ ଧରିକିରି ଯାତ୍ରା କରିଥିଲା। କେନ୍ଦ୍ର ସେ ଭୋଟ ହେଲେ ସବୁ ତାଙ୍କ ଦି ଜଣ କରିକିରି ଏମିତି ଗାଁ ଲୋକ ସବୁ ଅଲଗା ସବୁ ଚୁରେଇକିରି ନେଉଛି ତାଙ୍କେ ଏକା। ଟିଭି ସବୁ ନେଇଗଲା। ହଁ।
ମୋ ନାଁ ଗୋଡଲ ରୋଜା।
କୋଉ ଗାଁ?
ପାଟି ସୁନାପୁର।
କଣ କହିବେ?
ଏଇଠି ଯାତ୍ରା ହେଲା, ଯାତ୍ରା କାହାକୁ ଇଚ୍ଛା ନାହିଁ, ଏମିତି ଯାତ୍ରା ଇଚ୍ଛା ନଥିଲା। ସେମିତି ସେମିତି କଲା, ସେ ଘର ସବୁ ଏତା ଭାଙ୍ଗିଗଲା, ଆମ ସୁନା ପଇସା ସବୁ ନେଇକି ପଳାଇଲେନି।
କିଏ ନେଲା?
ମୁଁ କି ପୋଲିସ ମାନେ, ବଡ଼ ପାର୍ଟି ମାନେ ଏମିତି ନେଇକି ପଳାଇଲେନି। ଆମେ କେମିତି ବଞ୍ଚୁ? ଆମର ଭାତ ନାହିଁ, 5 ଦିନ ହେଲା କୁଆଡ଼େ କୁଆଡ଼େ ପଳାଇଲେନି ସମସ୍ତେ। ଭାତ ନାହିଁ, କିଛି ନାହିଁ ଖାଇବା ପାଇଁ। ଆମେ କେମିତି ରହିବୁ? ଆମେ କେମିତି ବଞ୍ଚୁ? ମୋର ବାଇକ୍ ସବୁ ଭାଙ୍ଗିଗଲା, ଆମର ଘର ସବୁ ଭାଙ୍ଗିଗଲା। ସମସ୍ତେ ବଡ଼ ଘର ମାନେ, ବଡ଼ ପାର୍ଟି ଘର ମାନେ ଝଣ୍ଡା ଏତା କରୁଛନ୍ତି। ଆମେ କେମିତି ବଞ୍ଚୁ? ଆମେ ଛୋଟ ଛୋଟ ଏତା ମାନେ ଝଣ୍ଡା ନାହିଁ, କିଛି ନାହିଁ, ଘର ସବୁ ଭାଙ୍ଗିଗଲାନି। ଆମେ କେମିତି ବଞ୍ଚୁ, କେମିତି ରହିବୁ? ମୁଁ ସବୁ ସୁନା ସବୁ ହଜିଗଲାନି। ଆମେ କେମିତି ରହିବୁ, କେମିତି ବଞ୍ଚୁ? ମାନଙ୍କୁ ମୁଁ ହାତ ଧରୁଛି।
ଆମକୁ ସାହାଯ୍ୟ କରନ୍ତୁ।
ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, IGB news.